ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ଗାଦିରେ ଆଜିଠାରୁ ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ଏହି ମେଳା ଦେଖିବା ପାଇଁ କାହିଁ କେତେ ଆଡୁ ମହିମା ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଜଗତ ଭଗତର ମଙ୍ଗଳ ପାଇଁ ମହିମା ଧର୍ମର ସାଧୁ ସନ୍ନ୍ୟାସୀମାନେ ମହିମା ଗୋସାଇଙ୍କୁ ଡାକ ଦେଇଥାନ୍ତି। ଏହି ଯାତ୍ରାରେ ମହିମା ଅଲେଖ ସେବା ସଂଗଠନର ପ୍ରତିଷ୍ଠାତା ବ୍ରହ୍ମଅବଧୂତ ସାଧୁ ସୁବ୍ରତ ଦାସ ବାବାଙ୍କ ନେତୃତ୍ୱରେ ଆଜି 10,000 ଲୋକଙ୍କ ପାଇଁ ମାଗଣାରେ ଅନ୍ନ ଭୋଜନ ବ୍ୟବସ୍ଥା କରାଯାଇଥିଲା ଓ ମହିମା ନେଚର ଥେରାପିର ଚିକିତ୍ସକ କାହ୍ନୁଚରଣ ସାହୁ ଓ ଚକ୍ଷୁ ଚିକିତ୍ସକ ସଂଗ୍ରାମ ଆଜି ମହିମା ଗାଦିର ସାଧୁ ସନ୍ନ୍ୟାସୀମାନଙ୍କ ଆଖି ପରୀକ୍ଷା କରି ଚଷମା ଓ ଔଷଧ ଦେଇଥିଲେ ଓ ମହିମା ଅଲେଖ ସେବା ସଂଗଠନର ସମସ୍ତ ସଦସ୍ୟ ଯାତ୍ରୀମାନଙ୍କୁ ଖାଦ୍ୟ ବଣ୍ଟନ ମଧ୍ୟ କରିଥିଲେ ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଥିଲେ ଏହି ବିଶ୍ୱ ପ୍ରସିଦ୍ଧ ମାଘ ମେଳାରେ। ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।